ରାଉରକେଲାରେ ବଡ଼ ଧରଣର ଲୁଟ୍। କୁଆଁରମୁଣ୍ଡା ପଞ୍ଚାୟତ ଅଫିସ ସାମ୍ନାରୁ ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ପ୍ରଚାରରେ କମ୍ପୁଛି ବିଜେପୁର। ତିନି ପ୍ରମୁଖ ଦଳର ଘନ ଘନ ପ୍ରଚାର, ହେଲେ ବିକାଶର ବିକଳ ଚିତ୍ର। ଗାଇସିଲେଟ ହସ୍ପିଟାଲକୁ ଆସୁନି ପାଣି, ଚିକିତ୍ସାରେ ସମସ୍ୟା। ଆଜିଠୁ ଗଡ଼ିବ ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ୍। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ସେଲ୍ଫି। ହତ୍ୟା ଅଭିଯୁକ୍ତ ସହିତ ସେଲ୍ଫି ନେବାରୁ ପୁରୀ ଚନ୍ଦ୍ରଭାଗା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ଖୋର୍ଦ୍ଧା ନିରାକାରପୁର ଥାନା ଅଞ୍ଚଳରେ 13 ଦିନ ହେଲା ନିଖୋଜ ଥିବା ନାବାଳକର ମିଳୁନି ପତ୍ତା। ସମ୍ପର୍କୀୟ ବିକି ଦେଇଥିବା ଅଭିଯୋଗ। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ। ଆଜି ବସିବ ହାଇକୋର୍ଟର ଫୁଲ୍ ବେଞ୍ଚ। ମୁଖ୍ୟ ବିଚାରପତିଙ୍କ ସହ ଶୁଣାଣି କରିବେ 13 ଜଣ ବିଚାରପତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଶୁଣାଣି। ରାଜ୍ୟର 10 ଆଇରନ୍ ଏବଂ ମାଙ୍ଗାନିଜ ଖଣି ନିଲାମ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 28 ସୁଦ୍ଧା ଟେଣ୍ଡର ଦାଖଲ କରିବାକୁ ନିର୍ଦ୍ଦେଶ। ନଭେମ୍ବର 1ରୁ ବର୍ଦ୍ଧିତ ଦରରେ ଆଦାୟ ହେବ ବିଏମ୍ସି ହୋଲ୍ଡିଂ ଟ୍ୟାକ୍ସ। ଏପ୍ରିଲରୁ ପିଛିଲା ଲାଗୁ କରିବାକୁ ନିଷ୍ପତ୍ତି। ଶୁଳ୍କ ବଢ଼ିଥିବାରୁ ସାଧାରଣରେ ଅସନ୍ତୋଷ। ପୁଣି ଥରେ ମପା ହେବ ଏଭରେଷ୍ଟର ଉଚ୍ଚତା। ମିଳିତ ଭାବେ ଆଉ ଥରେ ମାପିବାକୁ ଚୀନ ଓ ନେପାଳ ସହମତ। 2015 ଭୂମିକମ୍ପ ପରେ ଏଭରେଷ୍ଟର ଉଚ୍ଚତା କମିଯାଇଥିବା ଚର୍ଚ୍ଚା।